ଏସ୍ସିବିରେ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ଏସ୍ସିବି ପିଜି ଛାତ୍ର ଏବଂ ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଏହି ଆନ୍ଦୋଳନରେ ସିନିୟର ରେସିଡେଣ୍ଟ ଡାକ୍ତରମାନେ ସାମିଲ ହୋଇଛନ୍ତି। ସେପଟେ ଡାକ୍ତରୀ ଛାତ୍ରଙ୍କ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି। ସବୁ ସରକାରୀ ମେଡିକାଲ କଲେଜରେ ଡାକ୍ତରଙ୍କୁ ସୁରକ୍ଷା ଦାବି କରିଛନ୍ତି। ସେପଟେ ଡାକ୍ତରୀ ଛାତ୍ରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ଘଣ୍ଟା ଘଣ୍ଟା ଧରି ଓପିଡି ଆଗରେ ଅପେକ୍ଷା କରୁଛନ୍ତି। ଅନେକ ଚିକିତ୍ସା ନ କରାଇ ଫେରିଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାରେ ଗତକାଲି ଜଣେ ଗିରଫ ହୋଇଥିବା ବେଳେ ବାକି 3 ଜଣଙ୍କୁ ଗିରଫ କରିବା ସହ ଡାକ୍ତର ଛାତ୍ରଙ୍କ ଉପଯୁକ୍ତ ସୁରକ୍ଷା ପ୍ରଦାନ ଦାବିରେ ପିଜି ଷ୍ଟୁଡେଣ୍ଟ ପକ୍ଷରୁ ଆନ୍ଦୋଳନ ଜାରି ରହିଛି।
ବଡ଼ ମେଡ଼ିକାଲର ସ୍ଥିତି ଠିକ୍ ନାହିଁ। ମୁଁ ଆସିକିରି 27 ତାରିଖ ଦିନଠୁ ଆସିଲିଣି, କିନ୍ତୁ କୌଣସି ଡକ୍ଟରର ମାନେ କାର୍ଯ୍ୟଦକ୍ଷତା କିଛି ନାହିଁ, କିମ୍ବା ମୁଁ ରହିଲେ ସୁଦ୍ଧା କୌଣସି ଡକ୍ଟରକୁ ମୁଁ ପାଉନି। ତାଙ୍କର କ'ଣ ଧର୍ମଘଟ ଗୋଟେ କରିଛନ୍ତି ଯେ ଧର୍ମଘଟ ଆମର ନହେଲା ପର୍ଯ୍ୟନ୍ତ, ମାନେ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟରେ ଯୋଗ ଦେବୁନୁ।
ଆପଣ କ'ଣ କରିବେ ବର୍ତ୍ତମାନ?
ବର୍ତ୍ତମାନ ଆମେ କ'ଣ କରିବା ଆଉ, ପ୍ରାଇଭେଟରେ ଯଦି ଦେଖିବା କଥା ଦେଖିବା, ଆଉ କ'ଣ କରିବା।
ଆଜ୍ଞା, ମୁଁ ENT ଡକ୍ଟରଙ୍କୁ ଦେଖେଇଥିଲି, ସେ ବଡି ସ୍କାନ୍ କରିବା ପାଇଁ ଲେଖିଥିଲେ। ତ ବଡି ସ୍କାନ୍ କରିଛୁ, କିନ୍ତୁ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରୁନାହିଁ, ଯାହାଦ୍ୱାରା କି ଆମେ ବାହାରେ ପଡ଼ି ରହିଛୁ, ଦୂର ବାଟରୁ ଆସିଛୁ, କିନ୍ତୁ କୌଣସି କିଛି ବି ଡକ୍ଟରମାନେ ଆମକୁ ସାହାଯ୍ୟ କରିପାରୁନାହାନ୍ତି କି ସେମାନେ କାର୍ଯ୍ୟରେ ବି ଯୋଗ ଦେଇପାରୁନାହାନ୍ତି, ଯାହାଦ୍ୱାରା ବହୁତ ଅସୁବିଧା ହେଉଛି।
ଆଜି ଗଭର୍ଣ୍ଣର ସାର୍ଙ୍କ ସହିତ ଆମର ମିଟିଂ ବହୁତ ସକ୍ସେସଫୁଲ୍ ହେଲା। Discussion was very healthy. Governor sir assurance ଦେଇଛନ୍ତି, ସେ ସବୁ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ଆକ୍ଟ ଅଛି ଇମ୍ପ୍ଲିମେଣ୍ଟ ହେଉଛି କି ନି, ଇଭନ୍ ସିକ୍ୟୁରିଟି ବ୍ୟବସ୍ଥା ବାକି ସବୁ କିଛି ମାନେ ଇମ୍ପ୍ରୁଭ୍ କରିବା, ଯେମିତି ମାନେ ଏ ପ୍ରକାର ମାନେ ଭୟଲେନ୍ସ ଆକ୍ଟିଭିଟି ହେବନି ଆମ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍, ସ୍ପେଶାଲି SCB ପାଇଁ ସେ ଷ୍ଟ୍ରିକ୍ଟ ଆକ୍ସନ୍ସ।